ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରାମହାସମର 2025।
ଏ ଯାତ୍ରା ପାର୍ଟିର ଓନର ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏ ପବିତ୍ର ମାଟିକି, ଏ ହେଉଛି ସ୍ୱାଭିମାନର ମାଟି, ଏ ହେଉଛି ଜପର ମାଟି, ଏ ହେଉଛି ତପର ମାଟି, ଏ ହେଉଛି ସାଧୁ ସନ୍ଥଙ୍କର, ସନ୍ନ୍ୟାସୀମାନଙ୍କର ଯୋଗର ମାଟି। ତେଣୁ ଏ ମାଟିରେ ପବିତ୍ରତାର ବାସ୍ନା ଆପେ ଆପେ ବାହାରି ଆସିଥାଏ। ଏ ମାଟିରେ ନଗ୍ନତାକୁ ପ୍ରଶ୍ରୟ ଦିଆଯାଇନଥାଏ। ଓଡ଼ିଶାର କଳା ସଂସ୍କୃତିକି, ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି ହେଉଛି ମୋ ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି। ଆମ ଜଗନ୍ନାଥଙ୍କ ସଂସ୍କୃତିକି ଆମେ ପ୍ରଚାର ପ୍ରସାର କରିବା ଏବଂ ଘରେ ଘରେ ପହଞ୍ଚେଇବା ପାଇଁ ମୋର ଯୋଉ କଳାକାର ଭାଇ ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି, ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବେ ମୁଁ ତାଙ୍କୁ ସାଧୁବାଦ ଦେବି। ଏ ସଂସ୍କୃତିକି କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ଭିତରେ ପ୍ରଚାର ପ୍ରସାର କରେଇବା, ଏ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି ବୋଲି ପୁଣି
କର ଲୁଲୁ ବାବୁ ଯେତେବେଳେ ଆଜି ଗୋଟେ ସନ୍ମାନିତ ହେଲେ, ବହୁତ ଖୁସିର କଥା। ଖଣ୍ଡଗିରି ମହାସମର, ଖଣ୍ଡଗିରି ମାହୋଲରେ ଗୋଟେ ସମ୍ମାନିତ ହେବା ଏତେ ସହଜ କଥା ନୁହେଁ। କ'ଣ କହିବେ ଦର୍ଶକମାନଙ୍କୁ, ଆପଣଙ୍କର ଫ୍ୟାନ୍ମାନଙ୍କୁ?
ପ୍ରଥମତଃ ଖଣ୍ଡଗିରି କୁମ୍ଭମେଳାକୁ ସ୍ୱାଗତ। ଏ ଐତିହାସିକ କୁମ୍ଭମେଳାରେ ଆର ବର୍ଷ ଆମର ଦୁଇଟା ସାରି ପାର୍ଟି, ଯେଠିକି ଗୌରୀ ଗଣନାଟ୍ୟର ମୁଁ ମୁଖ୍ୟ ପରିଚାଳକ ଥିଲି। ଗୌରୀ ଗଣନାଟ୍ୟ ଆର ବର୍ଷ ଐତିହାସିକ ରେକର୍ଡ଼ ଭାଙ୍ଗିଥିଲା ଖଣ୍ଡଗିରି କୁମ୍ଭମେଳାରେ ପ୍ରଥମ ପର୍ଯ୍ୟାୟରେ। ଏ ବର୍ଷ ମଧ୍ୟ ମୁଁ ସ୍ୱପ୍ନ ମହଲର ମୁଖ୍ୟ ପରିଚାଳକ ଅଛି। ଯାହା ବି ହଉ, ନାଟକର ଆମର ବହୁତ ଦମ୍ ଅଛି, ଆମର ଭଲ କଳାକାର ଅଛନ୍ତି। ରେକର୍ଡ଼େନ୍ସ, ମେଲୋଡ଼ି, ଆଲୋକ, ଗେଟ୍ ସବୁଥିରେ ସ୍ୱପ୍ନ ମହଲ ପୁରା ବହୁତ ଉନ୍ନତ ଧରଣର ଅଛି। ଆମ ପ୍ରଯୋଜକ ଅତି ଉଚ୍ଚ କୋଟିର ପ୍ରଯୋଜକ, ଯିଏକି ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ, ତାଙ୍କର ତିନି ଗୋଟି ପାର୍ଟି ବର୍ତ୍ତମାନ ଚାଲିଛି। ପ୍ରଥମ ପାର୍ଟି ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ଗୌରୀ। ଆଗାମୀ ବର୍ଷ ପାଇଁ ପୁଣି ଶ୍ରୀମନ୍ଦିର ଯାତ୍ରା ଅନୁଷ୍ଠାନ ହେଉଛି, ସେଥିରେ ବି ବହୁ ଉନ୍ନତ ଧରଣର କଳାକାର ଆସୁଛନ୍ତି। ମୋ ଯେଉଁ ଆଜି ସମ୍ମାନ ଦାନୀ ଭାରି ଗର୍ବ ଅନୁଭବ କରୁଛି, କାରଣ ଖଣ୍ଡଗିରି କୁମ୍ଭମେଳାରେ ଇଏ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ପରିଚାଳକ ହିସାବରେ ସମ୍ମାନିତ ହୁଅନ୍ତି ଏବଂ ଏକ୍ରାମ ବିଧାୟକ ବାବୁ ସିଂଙ୍କ ଦ୍ୱାରା ମୁଁ ଆଜି ପୁରସ୍କୃତ ହେଇଛି। ତେଣୁ ମୁଁ କୁମ୍ଭମେଳାର ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ କମିଟିମାନଙ୍କୁ ହାର୍ଦ୍ଦିକ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଖଣ୍ଡଗିରି ମହାସମରକୁ ଆସୁଥିବା ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଖଣ୍ଡଗିରି କୁମ୍ଭମେଳାକୁ ଦର୍ଶକମାନଙ୍କୁ ଯେ ଇଏ ଖାଲି ଗୋଟେ ଜିଲ୍ଲା ନୁହେଁ, 30 ଗୋଟି ଜିଲ୍ଲାର ଦର୍ଶକ ଏଇ କୁମ୍ଭମେଳାକୁ ଆସୁଛନ୍ତି ଏବଂ ସମସ୍ତେ ଗୋଟେ କୁମ୍ଭମେଳାର ଐତିହାସିକ କୁମ୍ଭମେଳାକୁ ଦେଖିବା ପାଇଁ ନୁହେଁ, ସବୁ ଯାତ୍ରାପାର୍ଟି, କେଉଁ ଯାତ୍ରାପାର୍ଟି ନାଟକ ଭଲ କରୁଛୁ, ସବୁ ଜିନିଷକୁ ସମସ୍ତେ ଦେଖୁଛନ୍ତି। ଦର୍ଶକମାନଙ୍କୁ ମୁଁ ତାଙ୍କର କଳା ପ୍ରତି ଯେଉଁ ରହିଛି ଆନ୍ତରିକତା, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜି ବିଦାୟ ରଜନୀ, 6ଟି ପାର୍ଟି ଯାକ ଖଣ୍ଡଗିରି ମହାସମରୁ ବିଦାୟ ନେବେ। ଆପଣ ଏ ବର୍ଷ ଅଛନ୍ତି, ହୁଏତ ଆସନ୍ତା ବର୍ଷକୁ କେଉଁ ଅନୁଷ୍ଠାନକୁ ଯିବେ, କିନ୍ତୁ ଯେଉଁ ଖଣ୍ଡଗିରି ମାହୋଲ, ଯେଉଁ ଖଣ୍ଡଗିରି କମିଟି ମାନେ ଅଛନ୍ତି, କମିଟି ମାନଙ୍କ ବିଷୟରେ କ'ଣ କହିବେ?
ଖଣ୍ଡଗିରିର କମିଟିମାନେ ସମସ୍ତେ ଶୃଙ୍ଖଳିତ ଏବଂ ସମସ୍ତେ ଭଦ୍ର। ଏତେ ଖଣ୍ଡଗିରି ମେଳାରେ ଏତେ ଲୋକ, କିନ୍ତୁ ଏଠି କୌଣସି ପ୍ରକାର ଗଣ୍ଡଗୋଳ ଫଣ୍ଡଗୋଳ ହେଉନାହିଁ। ତେଣୁ କମିଟିମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ ଲୁଲୁ ବାବୁ ଆପଣଙ୍କୁ।
ଜୟ ଜଗନ୍ନାଥ।